ଦର୍ଶକ ବନ୍ଧୁ, ଅଖିଳେଶ ଯାଦବ ଓଡ଼ିଶା ଆସିଲେ, ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଶ୍ରୀକାନ୍ତ ଜେନାଙ୍କ ଘରକୁ ଯାଇ ତାଙ୍କ ସହିତ ଗପସପ ବି କଲେ, ଆଲୋଚନା କଲେ। ଖାଲି ସେତିକି ନୁହଁ, ମୁହଁ ବି ମିଠା କଲେ, ଛେନାପୋଡ଼ ଖାଇଲେ ଏବଂ ତାପରେ ସେ ଦୁଇଟା ଜିନିଷକୁ ଓଡ଼ିଶାର ପ୍ରଶଂସା ବି କଲେ। ଛେନାପୋଡ଼କୁ ପ୍ରଶଂସା କଲେ ଆଉ ଶ୍ରୀକାନ୍ତ ଜେନାଙ୍କୁ ପ୍ରଶଂସା କଲେ। କିନ୍ତୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ଉପସ୍ଥିତିରେ କଂଗ୍ରେସକୁ ଟିକେ ମାଇଲ୍ଡ କ୍ରିଟିସାଇଜ୍ ବି କଲେ। ଏଇଠି ତ ପଲିଟିକ୍ସ ହେଇଗଲା। ତେଣୁ ପଲିଟିକ୍ସ ଭିତରେ କ'ଣ ଅଛି ରାଜନୀତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା। ଶ୍ରୀଯୁକ୍ତ ଜେନା, ଖୋଲା କଥାକୁ ସ୍ୱାଗତ। କଂଗ୍ରେସ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଲା, ସପା ବି ଅନେକ ବର୍ଷ ଧରି କ୍ଷମତାରେ ରହିଲା, କିନ୍ତୁ କ୍ଷମତାରେ ଥିବାବେଳେ ଇଏ ଜାତି ଜନଗଣନା କଥା ମନେ ପଡ଼ିଲା ନାହିଁ। ବିରୋଧୀକୁ ଆସିଲା ପରେ କାହିଁ କଂଗ୍ରେସ କଇଁ କଇଁ କାନ୍ଦୁଛି?
1931 ମସିହାରେ ଜାତି ଜନଗଣନା ହେଇଥିଲା।
ଶେଷ ଜାତି ଜନଗଣନା
ଜାତି ଜନଗଣନା ନାଇଁ, ଜାତି ଜନଗଣନା ହଉନି ବୋଲି ବି ଭୁଲ କଥା।
ପ୍ରି
SC ଆଉ ST ଏବଂ ଅନ୍ୟ ଜାତିର ଲୋକଙ୍କର ଗଣନା ବି ହଉଛି। ଯେଉଁ ସେନ୍ସସ୍, ଲାଷ୍ଟ ସେନ୍ସସ୍, ସେ କଥା ବି ହେଇଛି। କେବଳ ଆଉ ଗୋଟେ କଲମ ଆଡ୍ କରିବା ପାଇଁ କୁହାଗଲା, ସେ କଲମଟା ହେଉଛି OBC ଏବଂ ଅନ୍ୟମାନେ ଅଟୋମେଟିକଲି। କେବଳ OBC ଜାତିଗତ ଜନଗଣନା ନୁହେଁ, ଜାତି ଜନଗଣନା ଅର୍ଥ ପ୍ରତ୍ୟେକ ଜାତି, ସମାଜରେ ଯେତେ ଜାତି ଅଛନ୍ତି ତାଙ୍କର ଏକ ଜନଗଣନା, ମାନେ ନମ୍ବର କେବଳ ତ ନୁହେଁ, ନମ୍ବର ସାଙ୍ଗରେ ତାଙ୍କର ସାମାଜିକ ସ୍ଥିତି କ'ଣ, ଆର୍ଥିକ ସ୍ଥିତି କ'ଣ ଏବଂ ଶିକ୍ଷାଗତ ସ୍ଥିତି କ'ଣ।
ସୋସିଆଲ, ଇକୋନୋମିକ, ହଁ।
ତ ସେଇ କଥାକୁ ବାର ବାର ଯେତେବେଳେ ଦାବି ହେଲା ପାର୍ଲାମେଣ୍ଟରେ, UPA ଗଭର୍ଣ୍ଣମେଣ୍ଟରେ, Congress led UPA government, doctor Manmohan ସିଂଙ୍କ ସମୟରେ ସେଟାକୁ କରାଗଲା। କରାଗଲା ପରେ ରିପୋର୍ଟ ଆସିଲା ବେଳକୁ ସେତେବେଳକୁ ସରକାରରୁ ଆମେ ଗଲୁ, ଯାଇଥାଉ ଏବଂ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ମୋଦିଙ୍କ ଗଭର୍ଣ୍ଣମେଣ୍ଟ 2014 ମସିହାରେ।
କିନ୍ତୁ ଅନେକ କହୁଛନ୍ତି ଇଏ ହେଉଛି ବିଭାଜନ ରାଜନୀତି ବୋଲି।
ଏଥିରେ ବିଭାଜନ କ'ଣ? ଏଠି ବିହାରରେ ଯେତେବେଳେ ରାଷ୍ଟ୍ରୀୟ ଜନତା ଦଳ ଏବଂ ଜନତା ଦଳ ୟୁନାଇଟେଡ୍, ନୀତିଶ କୁମାର ଜାତି ଜନଗଣନା କଲେ।
ଡିଭିସିଭ ପଲିଟିକ୍ସ ବୋଲି କହୁଛନ୍ତି। ଜେଡିୟୁ, ହଁ।
ସେଥିରେ ବିଜେପି ହଁ, ସର୍ଭେ, ସେଇ ଜନଗଣନା କରେ, socio economic survey, socio educational and economic survey, ଏବଂ ସେଥିରେ ସବୁ ଜାତି କରାଗଲା।
ଜନଗଣନା ସର୍ଭେ କରିଥିଲେ। ସର୍ଭେ, ହଁ।
ହଁ, ତ ବ୍ରାହ୍ମଣ ଜାତିରେ ଯେଉଁମାନେ ଗରିବ ପିଲା ତାଙ୍କର ବି ଲିଷ୍ଟ କରାଗଲା, ମାନେ ଆର୍ଥିକ ସହାୟତା ଯାହା ଦିଆଗଲା ସମସ୍ତଙ୍କୁ ଦିଆଗଲା, ସେମାନେ ବି ପାଇଲେ। ବିହାର ରିପୋର୍ଟରେ ବିଜେପି ଏବଂ ସବୁ ରାଜନୈତିକ ଦଳ ଏକ ହେଇଥିଲେ କି ନାହିଁ? ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥିଲେ କି ନାହିଁ? ପ୍ରଧାନମନ୍ତ୍ରୀଙ୍କ ପାଖରୁ ଫେରିକି ଯେତେବେଳେ ବିଲ୍ ଆସିଲା ବିଧାନସଭାରେ, ତାକୁ ସମସ୍ତେ ୟୁନାନିମସଲି ପାସ୍ କଲେ କି ନାହିଁ? ଏଇଠି ଆପଣଙ୍କର ତେଲେଙ୍ଗାନାରେ ଏବେ ସବୁ ରାଜନୈତିକ ଦଳ, ବିଜେପିଠୁ ଆରମ୍ଭ କରି ବିରୋଧୀ ପକ୍ଷ ସମସ୍ତେ ଆଗ୍ରି କଲେ। ସେଠି ଜାତି ଜନଗଣନା ହେଲା, ସେଠି ରିଜର୍ଭେସନ ବଢ଼ିଲା। ଠିକ୍ ସେଇଭଳି କର୍ଣ୍ଣାଟକରେ ହେଉଛି, ରିପୋର୍ଟ ପେଶ ହେଇଛି, ତା ଉପରେ ତାଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେବ। ତେଣୁ ଜାତି ଜନଗଣନା is not a division, rather ଏଟା ଗୋଟେ ଏକ୍ସରେ, ଏଣ୍ଟାୟାର ସମାଜର ଏକ ଏକ୍ସରେ ହେଉଛି, କିଏ ତଳେ ପଡ଼ିଛି, କିଏ ଉପରେ ପଡ଼ିଛି।
ସୋସିଓ ଇକୋନୋମିକ ତ ଗରିବ ଲୋକଙ୍କ
ଧରନ୍ତୁ OBC ଭିତରେ ଅନେକ ଲୋକ ଭଲ ଅଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା।
ଗରିବ ଲୋକଙ୍କ ଉତ୍ଥାନ ନାଁରେ ଇଏ ଜାତିଆଣ ରାଜନୀତି ନୁହେଁ ତ?
ଜାତି ଏ ଦେଶରେ ଜାତି ଅଛି ନା ନାହିଁ? ବାହାଘର ବେଳେ ଜାତି ଦେଖା ହଉଛି ନା ନାହିଁ? ଗୋତ୍ର ଦେଖା ହଉଛି କି ନାହିଁ? ଜାତି ତ ଏକ ନିରନ୍ତର ସତ୍ୟ। ଜାତି ବିହୀନ ଏକ ସମାଜ ଗଠନ କରିବା ପାଇଁ ତାର ବିରୋଧୀ କିଏ? କୋଉ ଜାତି ଜାତି ପାଇଁ ଗର୍ବ ଅନୁଭବ କରେ, କୋଉ ଜାତି ଜାତି ପାଇଁ ନିଜର କଷ୍ଟ ଅନୁଭବ କରେ? ଯେଉଁମାନେ କଷ୍ଟ ଅନୁଭବ କରୁଛନ୍ତି ସେମାନେ ଚାହୁଁଛନ୍ତି ଯେ ଜାତି ବିହୀନ ଏକ ସମାଜ ଗଠନ ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳୁ।
ହଁ, ନା ଗରିବ ଚିହ୍ନଟ କରିବା କଥା ନା ଜାତି ଭିତ୍ତିରେ ଗରିବ ଚିହ୍ନଟ କରିବା କଥା?
ନା, ଜାତି ଭିତ୍ତିକ ନୁହେଁ, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ପରିବାର, ସେ ଯେଉଁ ଜାତିର ହଉନା କାହିଁକି, ତାଙ୍କର ଆର୍ଥିକ ଅବସ୍ଥା କ'ଣ ହେଇଛି ସେ ଅବସ୍ଥା ଅନୁସାରେ ତାଙ୍କୁ ସାହାଯ୍ୟ ଦିଆଯିବା ଉଚିତ।
ହଁ,
ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଜାତି, ସମସ୍ତଙ୍କର ସର୍ଭେ ହେବ, ସେ ତ ହେଉଛି। ବିହାରରେ ଯେଉଁ ସର୍ଭେ ହେଲା ନିର୍ଦ୍ଦିଷ୍ଟ ଜାତିର ତ ହେଇନି, ସବୁ ଜାତିର ହେଇଛି। ଏବଂ ଆମେ ଯେଉଁ ଜାତି ଜନଗଣନା କହୁଛୁ, ଏଟା ସମସ୍ତଙ୍କର SC STର ଜାତି ଜନଗଣନା ହେଉଛି ପ୍ରତିବର୍ଷ, ପ୍ରତି 10 ବର୍ଷରେ।
ବିସି ବ୍ୟାକୱାର୍ଡ କ୍ଲାସ୍ ବି,
ବ୍ୟାକୱାର୍ଡ କ୍ଲାସ୍ ଏବଂ ଅନ୍ୟ ଜେନେରାଲ କମ୍ୟୁନିଟିର ହଉନି, ତ ସେମାନଙ୍କୁ ଆଡ୍ କରି ଆଉ ଗୋଟେ କଲମ ଆଡ୍ କରିବା କଥା, ଏତିକି କଥା।
ହଁ ସାର୍।
କିନ୍ତୁ 31 ମସିହା ପରେ ଏବେ ଦେଖିବା କଥା ଯେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କ'ଣ ହେଇଛି, ସେମାନଙ୍କର ସାମାଜିକ ସ୍ଥିତିରେ ସେମାନଙ୍କର ପରିବର୍ତ୍ତନ କ'ଣ ହେଇଛି। ଯଦି ପରିବର୍ତ୍ତନ ଠିକ୍ ଭାବରେ ଯେଉଁ ଜାଗାରେ ନେଗ୍ଲେକ୍ଟ ହେଇଛି, ଜାତି ଭିତରେ ବି ଅନେକ ଲୋକ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ କେମିତି ଆଣିପାରିବା ସେଇ ବିଚାରକୁ ନେଇକି ଏ ଆଲୋଚନା ହେଉଛି ଜାତିଭିତ୍ତିକ ଜନଗଣନା। ଆର୍ଟିକଲ 15(4), ଆର୍ଟିକଲ 16(4ରେ ସମ୍ବିଧାନ କହିଲା ଯେ ଯେଉଁମାନେ ପଛୁଆ ଜାତିର ଲୋକେ, ସେମାନଙ୍କୁ ଏତିକି ରିଜର୍ଭେସନ ଦିଆଯାଉ। ଓଡ଼ିଶା ଏକ ରାଜ୍ୟ ଯେଉଁଠି 94 ଭାଗ ଲୋକ ହେଉଛନ୍ତି SC, ST ଏବଂ OBC, ତାକୁ ରିଜର୍ଭେସନ ଜିରୋ କରିଦେବ।
ରାଜନୀତିକୁ ବାଦ ଦେଲେ ଜାତି ଜନଗଣନା କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ।
ପଲିଟିକ୍ସକୁ ବାଦ ଦେଲେ, ବିସାଇଡ୍ସ ପଲିଟିକ୍ସ।
ଅନଲେସ୍ ଆପଣଙ୍କ ଡାକ୍ତର ପାଖକୁ ଯିବେ, ଆପଣଙ୍କ ଦେହରେ ଗୋଟେ କ'ଣଟା ଅଛି, ଧର ପେଟ କାଟୁଛି, ତେବେ ଏଣ୍ଡୋସ୍କୋପି କର, ଏକ୍ସରେ କର। ଏ ତ ଏଣ୍ଡୋସ୍କୋପି କି ଏକ୍ସରେ ହେବ ତ ଏଠି ସମାଜର ସ୍କାନିଂ ହେବ, ତାହେଲେ କୋଉଠି କ'ଣ ରୋଗ ରହିଛି ତାକୁ ଜଣା ପଡ଼ିଯିବ। ସେଇ ହିସାବରେ ଆମେ ଯାହା ଔଷଧ ଦେବା କଥା ଦିଆଯିବ।
ସାର୍, ବିଜେପିର ହିନ୍ଦୁ ମୁସଲିମ ନେରେଟିଭକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ
ବିଜେପି କାହିଁକି ହିନ୍ଦୁ ମୁସଲିମ ନାରେଟିଭ ଆଣୁଛି? ମୋର ପଏଣ୍ଟ ହେଉଛି, why they are bringing this? କ'ଣ ପାଇଁ ଏ ଦେଶରେ
ଯେମିତି କଂଗ୍ରେସ ଜାତିର ନେରେଟିଭ ଆଣୁଛି, ଯେମିତି ଇଣ୍ଡିଆ ମେଣ୍ଟ ଜାତିର narrative ଆଣୁଛି।
No. Never, never. ଆମେ ସେଇ ଦୃଷ୍ଟିରୁ କହୁନୁ। ସେ ଦୃଷ୍ଟିରୁ ଆଦୌ କୁହାଯାଉନି। କୋଉ ଜାତିର କିଏ ବଡ଼ କଥା ନୁହେଁ, କୋଉ ବିବେଚନା ବା କୋଉ ବିଚାରକୁ ନେଇକି ସେ ଆଗକୁ ବଢୁଛନ୍ତି, ସେ ହେଉଛି ବଡ଼ କଥା।
ତାହେଲେ କଂଗ୍ରେସ ନିଜ ଦଳର ପଦପଦବୀରେ ବା କର୍ମକର୍ତ୍ତା ଚୟନ ସମୟରେ କାହିଁକି ଜାତିକୁ ନେଇକି ଗୋଟେ ଏପିଟମ୍ ସାଇଟ୍ କରୁନି, ଏକ୍ଜାମ୍ପଲ୍ ସାଇଟ୍ କରୁନି?
ନାଇଁ, ସେମିତି ହଉଛି। ସେମିତି କଥା ହଉଛି ଜାତି ଭିତ୍ତିକ ପୋଷ୍ଟ ଦିଆଯାଉନି, କିନ୍ତୁ ସବୁ ବର୍ଗର ଲୋକଙ୍କୁ ସମୋହିତ କରାଯାଇ ମଞ୍ଚ ସଜାଡୁଛନ୍ତି କଂଗ୍ରେସ ପାର୍ଟି, ଏକଥା ଭୁଲ।
ଯଦି
This is a stigma.
sir, ସେଇଭଳିଆ ଷ୍ଟିଗ୍ମାକୁ ଆମେ ଦୂର କରିବା ନା ସେଇଭଳିଆ ଷ୍ଟିଗ୍ମାକୁ ଆଉ ଟିକେ ଜାତି ଜନଗଣନା କରିକି ମଜବୁତ କରିବା?
ଦୂର କରିବା ପାଇଁ ଦୂର କରିବା ପାଇଁ ତ ଏ ଉଦ୍ୟମ ଯେ ଯଦି ଆମ୍ବେଦକରଙ୍କୁ ସ୍କୁଲରେ କ୍ଲାସ ରୁମରେ ବସିବାକୁ ସୁବିଧା ଦିଆଗଲାନି, ପୋଖରୀରେ ପାଣି ପିଇବା ପାଇଁ ସୁବିଧା ଦିଆଗଲାନି।
Sir, gone are those days when bullock cart was the only mode of communication. ଆପଣ ଯୋଉ ଯୁଗର କଥା କହୁଛନ୍ତି।
ଏବେ ଜାଣିଛନ୍ତି ଏଇ ଖୋର୍ଦ୍ଧା ଜିଲ୍ଲାରେ କ'ଣ ଘଟଣା ଘଟିଲା?
ହଁ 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 ଠିକ ଅଛି, ଆମେମାନେ ଠିକ ଅଛି, ସଭ୍ୟ ସମାଜ ସେଥିରେ ଫେଲ୍ ମାରିଛି, ସଚେତନତା ଆଣିବା ଫେଲ୍ ମାରିଛି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପରିବର୍ତ୍ତେ ଜାତି ଷ୍ଟିଗ୍ମାକୁ ଆହୁରି ମଜବୁତ କରିବା ଜରୁରୀ କି?
ଗୋଟେ ଦଲିତ ଲୋକଟିଏ ଯାଇକି ଠାକୁରଙ୍କୁ ଛୁଇଁଦେଲା ବୋଲି ତା ମୁଣ୍ଡ କାଟି ଦିଆଗଲା। କଥା ହଉଛି, ଶୁଣନ୍ତୁ, ଯଦି ଏବଂ ମୋ କହିବା ହଉଛି, ମୋଟେ ନୁହେଁ। ଜାତି ଷ୍ଟିଗ୍ମାକୁ ସମାଜର ଯୋଉ ରୂଢ଼ିବାଦୀ ଲୋକେ ଆଜି ପର୍ଯ୍ୟନ୍ତ ଜୋର କରିକି ଧରିଛନ୍ତି।
ତା ପାଇଁ ଆଇନ ଅଛି ନା?
କାହିଁକି? ଆଇନ କିଛି ନାହିଁ। ଆପଣ ମ୍ୟାଟ୍ରିମୋନିଆଲ ଯୋଉ ଖବରକାଗଜରେ ବାହାରୁଛି, ଅମକ ପିଲା 28 ବର୍ଷ, ସେ ଅମକ ଜାତିର ଏବଂ ସେ କୁଳୀନ ବ୍ରାହ୍ମଣ ଘରର ପିଲା ଏବଂ କୁଳୀନ ବ୍ରାହ୍ମଣ ଘରରୁ ଗୋଟେ ଝିଅ ନେବି, ଏଇଟା ବାହାରୁଛି କି ନାହିଁ ସବୁ? ମ୍ୟାଟ୍ରିମୋନିଆଲକୁ କିଏ ବନ୍ଦ କରିବ? ଯେଉଁମାନେ ସମାଜରେ ଆଗରେ ଅଛନ୍ତି, ମ୍ୟାଟ୍ରିମୋନିଆଲକୁ କାହିଁ ବନ୍ଦ କରୁନାହାନ୍ତି? ଇଣ୍ଟରକାଷ୍ଟ ମ୍ୟାରେଜ କାହିଁ କହୁନାହିଁ? ସମାଜରେ ବହୁ ଲୋକଙ୍କର ସମାବେଶ ହେବା ଏବଂ ସମ୍ବିଧାନର ଯେଉଁ ଲକ୍ଷ୍ୟସ୍ଥଳ ଯେ ଏକ ସମାଜରେ ଜାତିବିହୀନ ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ, ସେ ରାଜା ରାଣୀଙ୍କର ଭୋଟ ଖଣ୍ଡେ ବି ହେଲେ ବି ଗୋଟେ ଗରିବ ଲୋକ ଯେ ରାସ୍ତା ସଫା କରୁଛି ତାର ଭୋଟର ଅଧିକାର ବି କିନ୍ତୁ ସାମାଜିକ ସ୍ତରରେ ସେ ଅଧିକାର ନାହିଁ।
ଏଇଟା ତ beauty of democracy. ଏଇଟା beauty of democracy.
ସାମାଜିକ ସ୍ତରରେ ସେ ଅଧିକାର ନାହିଁ। ମହାତ୍ମା ଗାନ୍ଧୀ କାହିଁକି ଫେରିଗଲେ ଜଗନ୍ନାଥ ମନ୍ଦିରରୁ? ଆମ୍ବେଦକର କାହିଁକି ଫେରିଗଲେ ଜଗନ୍ନାଥ ମନ୍ଦିରରୁ?
ସେଇଥିପାଇଁ ତ ଜାତି ପ୍ରଥା ବିରୋଧରେ ମହାତ୍ମା ଗାନ୍ଧୀ ଲଢ଼େଇ କଲେ।
ଏଇଟା କ'ଣ ଭୁଲ ଜିନିଷ?
ଠିକ, କିନ୍ତୁ ତାକୁ ରାଜନୀତି କରିବା ରଙ୍ଗ।
ନାଇଁ, ରାଜନୀତି କିଛି ନାହିଁ।
ସରକାର ପାଖରେ ପ୍ଲେଣ୍ଟିଲି ଆଭେଲେବୁଲ ଅଛି ନା ନାହିଁ ଡାଟା?
ଡାଟା ନାହିଁ।
ନା କେବଳ ଜାତି ଜନଗଣନା ହିଁ?
ନା, ଜାତି ଜନଗଣନା ମାନେ କାଉଣ୍ଟିଂ ନୁହେଁ। ଜାତି ଜନଗଣନା ମାନେ ତାଙ୍କର ଆର୍ଥିକ ସ୍ଥିତି କ'ଣ, ତାଙ୍କ ଘରେ ପକ୍କା ଘର ଅଛି କି ନାହିଁ, ଇଲେକ୍ଟ୍ରିକ ଲାଗିଛି କି ନାହିଁ, ତାଙ୍କ ଘରେ କିଏ ଚାକିରି କରିଛି କି ନାହିଁ, କିଏ ଏଜୁକେଟେଡ ହେଇଛି କି ନାହିଁ, ଏ ସମସ୍ତ ଡାଟା ବାହାରିବ ନା ଏଥିରେ। ସେତେବେଳେ ଖାଲି ଜନଗଣନା କାଉଣ୍ଟିଂ ତ ହଉନି। କାଉଣ୍ଟିଂ ତ 51 ମସିହାକୁ ଆଧାର କରିକି ପରସେଣ୍ଟେଜ ବଢ଼େଇଲେ ହେଇଯିବ, କିନ୍ତୁ ସର୍ଭେ ମିନ୍ସ ଯେ ତାଙ୍କର ସୋସିଆଲ ଷ୍ଟାଟସ୍ କ'ଣ, ଏଜୁକେସନାଲ ଷ୍ଟାଟସ୍ କ'ଣ, ଇକୋନୋମିକ ଷ୍ଟାଟସ୍ କ'ଣ, ୟାକୁ ଜାଣିବା ପାଇଁ ସର୍ଭେ ହେବା ଉଚିତ।
ଜାତି ଜନଗଣନା ଇଏ ଗୋଟେ ସୋସିଆଲ ଇଞ୍ଜିନିୟରିଂର ରିସର୍ଚ୍ଚ ପେପର କି?
ବାଧ୍ୟ ହେଉଛି। ଆଦିବାସୀ ବର୍ଗ ଭିତରେ, ଅନ୍ୟାନ୍ୟ ବର୍ଗ ଭିତରେ, OBC ବର୍ଗ ଭିତରେ ଏବଂ ଇଭିନ୍ ବ୍ରାହ୍ମଣ ସମାଜରେ ସମସ୍ତେ ଯେ ପାଠଶାଠ ପଢ଼ିକି ବଡ଼ ହାକିମ ହେଇଛନ୍ତି ସେ କଥା ବି ଭୁଲ। ଗରିବ ଲୋକ ବହୁତ ଅଛନ୍ତି, ତାଙ୍କ ବି ସର୍ଭେ ହଉ, ସେମାନେ କୋଉ ସ୍ଥିତିରେ ଅଛନ୍ତି।